ଲକ୍ଷ୍ମଣ ନିକଟକୁ। ହଁ, ସତ ତ ଲକ୍ଷ୍ମଣ ଏକା ହୋଇଅଛି, ସଙ୍ଗତରେ ସ୍ତ୍ରୀ ମଧ୍ୟ ନାହିଁ। ତା ପାଶକୁ ଯାଇ ପ୍ରେମ ଭିକ୍ଷା କରେ। ହଁ, ତାହା ଶୁଣି ସୂର୍ପଣଖା ତହୁଁ ଗଲା ବେଗେ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ହେ ବୀର, ଅପୂର୍ବ ସୁନ୍ଦର ବୀର ତୁହ ଧନୁର୍ଧର, ଏ ମୋହର ଅନୁରୂପେ ଅଟ ତୁମ୍ଭେ ବର, ଏ ମୋହର ଅନୁରୂପେ ଅଟ ତୁମ୍ଭେ ବର। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦାଶିବ ଯାଉ ଏ କାମ କଷଣ, ବୋଲେ ସଦାଶିବ ଯାଉ ଏ କାମ କଷଣ। ହଁ, ହେ ବୀର, ଦେଇଛନ୍ତି ଆଜ୍ଞା ରଘୁନନ୍ଦନ, ନ କରିଣ ମନା ବୀର, ଆସ କର ହେ ରମଣ, ବରଣମାଳା ଦେବୀ ତୁମ୍ଭ ଗଳାର, ଦାସୀ ହୋଇ ପୂଜିବି ତୁମ୍ଭ ଶ୍ରୀ ଚରଣ ବୀର।
କାହିଁକି ନା ସୁନ୍ଦରୀ ନା, କାହିଁକି ସୁନ୍ଦରୀ?
ଆରେ ଆରେ ଆରେ, ରାମ ପରା କହିଲେ,
ମୁଁ ତ ବିବାହିତା ସୁନ୍ଦରୀ।
ଆରେ ବିବାହିତ ହେଲେ ତୁମ ସଙ୍ଗେ ସ୍ତ୍ରୀ ପରା ନାହିଁ, ମୁଁ ତୁମ ସଙ୍ଗିନୀ ହୋଇ ରହିବି ବୀର।
ନା ସୁନ୍ଦରୀ,
ଆରେ ଆରେ ଲକ୍ଷ୍ମଣ,
ତା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ସମ୍ଭବ କର ବୀର।
ନା ସୁନ୍ଦରୀ, ତାହେଲେ ଶୁଣ ସୁନ୍ଦରୀ।
କାହିଁକି? ହଁ,
ଶୁଣି ବୋଲନ୍ତି ଲକ୍ଷ୍ମଣ,
ଆଚ୍ଛା,
ବିବାହ ଅଛି ମୁହିଁ ଗଜାନ ନାରୀ ରତନ, ଉର୍ମିଳା ଭାଜା ମୋ ଜାଣ ଗୋ ନାରୀ ରତନ।
ଉର୍ମିଳା।
ଚରଣ ସେବିବା ପାଇଁ
ଚରଣ
ଭାଇଙ୍କ ସଙ୍ଗତେ ଆସିଛି ମୁଇଁ ଗୋ ନାରୀ ରତନ।
ହଁ
ତାଙ୍କ ଶ୍ରୀ ଚରଣେ ମନ ଗୋ ନାରୀ ରତନ।
ହେ ବୀର
ତାର ମୁଖେ ଲଜ୍ଜା ନାହିଁ,
ଲକ୍ଷ୍ମଣ
ପ୍ରେମ ଭିକ୍ଷା ମତେ ମାଗୁଛୁ ତୁଇ ଗୋ ନାରୀ ରତନ। ଫେରି ଯାଏ ତୁ ବହନ ଗୋ ନାରୀ ରତନ।
ଲକ୍ଷ୍ମଣ।
ସୁନ୍ଦରୀ ନବନ ବୀଣା ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ। କହେ ଦୀନହୀନ ଜନ ଗୋ ନାରୀ ରତନ। ବୁଝିଲୁ ସୁନ୍ଦର, ମୁଁ ତ ବିବାହିତା ସୁନ୍ଦର, ମୁଁ ପୁଣି ତୋତେ ଭାର୍ଯ୍ୟା ରୂପରେ ଗ୍ରହଣ କରିପାରିବି ସୁନ୍ଦର?
ହଁ ଆଚ୍ଛା। ଆରେ ଆରେ,
ନା ସୁନ୍ଦରୀ,
ଜ୍ୟେଷ୍ଠ ଭାଇ ତୁମର ପରା ଦେଇଛନ୍ତି ଆଜ୍ଞା, ପତ୍ନୀ ରୂପେ ଗ୍ରହଣ କର।
ସୁନ୍ଦରୀ ନା ସୁନ୍ଦରୀ,
ବରଣମାଳା ସଙ୍ଗତରେ ଆଣିଅଛି, ପିନ୍ଧାଇ ଦେବି ତୁମ୍ଭ ଗଳାର। ଶୁଣ ହେ ବୀର ଲକ୍ଷ୍ମଣ, ଶୁଣ ହେ ବୀର ଲକ୍ଷ୍ମଣ, ଦେଇଛନ୍ତି ଆଜ୍ଞା ରଘୁନନ୍ଦନ, ରଘୁନନ୍ଦନ ହେ। ତୁମେ ହେବ ମୋର ପ୍ରାଣ ଧନ ଲକ୍ଷ୍ମଣ ହେ। ହେ ବୀର, ଦେଖ ମୋର ଯୌବନ, ଦେଖ ମୋର ଯୌବନ, ବାରେ ଆସି କର ଆଲିଙ୍ଗନ ହେ। ରାମ ଦେଇଛନ୍ତି ଆଜ୍ଞା ଜାଣ ଲକ୍ଷ୍ମଣ ହେ। ହେ ବୀର, ଦେଖ ମୋର ଯୌବନ।
ସୁନ୍ଦରୀ,
ଲକ୍ଷ୍ମଣ ନ କରିଣ ମନା କର ରମଣ ହେ।
ସୁନ୍ଦରୀ
ରାମ ଦେଇଛନ୍ତି ଆଜ୍ଞା ଜାଣ ଲକ୍ଷ୍ମଣ ହେ। ତୁମ୍ଭେ ମତେ ବିବାହ ହେଲେ, ହଁ, ତୁମେ ଯଦି ମତେ ବିବାହ ହେବ, ଏ ବନସ୍ତ ଛାଡ଼ି ଲଙ୍କାପୁରକୁ ଯିବା ବୀର, ଲଙ୍କାପୁରକୁ ଯିବା। ତୁମ୍ଭେ ମତେ ବିବାହ ହେଲେ ବନ ଛାଡ଼ି।
ଚାଲ, ଲଙ୍କାପୁରରେ ରାଜା ହେଇକି ରହିବ ବୀର।
ନା ସୁନ୍ଦରୀ, ତାହେଲେ ଶୁଣ ସୁନ୍ଦରୀ।
ହଁ।
ଶୁଣ ରେ ନାଗରୀ ବର, ଏ ସତ୍ୟ ବଚନ ମୋର, ଶୁଣ ରେ ନାଗରୀ ବର।
ସତରେ?
ମାତା ସୁମିତ୍ରା କଲ୍ୟାଣେ
ହଁ।
ଆସିଅଛି ଘୋର ବନେ, ମାତା ସୁମିତ୍ରା କଲ୍ୟାଣେ।
ସୁମିତ୍ରା କଲ୍ୟାଣେ।
ଶ୍ରୀରାମଙ୍କ ଦାସ ମୁହିଁ ଦାସୀ କେନେ ହେବୁ
ନିଶ୍ଚୟ ହେବି।
ଦାସୀ କେନେ ହେବୁ ତୁହି। ଉର୍ମିଳା ମୋହର ପତ୍ନୀ ଭାବିବ କିସର, ଉର୍ମିଳା ମୋହର ପତ୍ନୀ। ଜଗତରେ ଯେତେ ନାରୀ ସମସ୍ତେ ମୋ ମାତା ପରି, ସମସ୍ତେ ମୋ ମାତା ପରି।
ଲକ୍ଷ୍ମଣ।
ନନ୍ଦଲାଲ ବୋଲେ ମୋର, ଭାଙ୍ଗ ନାହିଁ ମୋର ଯଶ, ନନ୍ଦଲାଲ ବୋଲେ ମୋର।
ଲକ୍ଷ୍ମଣ।
ବୁଝିଲୁ ସୁନ୍ଦର?
ହଁ।
ମୁଁ ହଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର।
ଆଚ୍ଛା।
କିନା ଦାସ ଦାସର ଭାରି ଜାଟି କି ସୁଖ ପାଇବୁ ନା ସୁନ୍ଦରୀ?
ହଁ। ହେ ବୀର।
ସୁନ୍ଦରୀ।
ବୀର ଲକ୍ଷ୍ମଣ ନ କରିଣ ମନ, ବୀର କର ରମଣ, ବୀର ଲକ୍ଷ୍ମଣ। ଦେଖ ଯୌବନ କର ହେ ରମଣ। ସୌମିତ୍ରୀ, ଦେଖ ଯୌବନ କର ହେ ରମଣ, ବେନି କୁଚରେ ମୋ ଅମୃତ ଜାଣ, ବୀର ଲକ୍ଷ୍ମଣ। ଦେଖି ଯତି ରୂପ ମଦନେ ଅଜ୍ଞାନ। ସୌମିତ୍ରୀ, ଦେଖି ଯତି ରୂପ ମଦନେ ଅଜ୍ଞାନ, କାମ ଜ୍ୱାଳାରେ ରୂପ ମଦନେ ଅଜ୍ଞାନ, କାମ ଚଳରେ ମହୁଡ଼ିଲା ଭେଲା ବୀର ଲକ୍ଷ୍ମଣ। ହେ ବୀର ସୌମିତ୍ରୀ, ଦେଖି ତୁମ୍ଭ ଜ୍ୟୋତି ରୂପ ସ୍ଥିର ରହୁନି ପ୍ରାଣ ମୋର, ନ କହିଣ ମନା ବୀର, ଆସ କର ହେ ରମଣ।
ସୁନ୍ଦରୀ, ନା ନା ସୁନ୍ଦରୀ, ତାହେଲେ ଶୁଣ ସୁନ୍ଦରୀ।
ହଁ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ପ୍ରମୁଖିନା ଦାସ ଜନ ଗୋ, ଦାସ ଜନ, ଦାସ ଜନ।
ସୌମିତ୍ରୀ।
ଦାସର ଭାରିଜା କେନ ହଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ।
ନିଶ୍ଚୟ।
ଏ ତୋର ମନ ବିଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ। ବୁଝିଲୁ ସୁନ୍ଦରୀ, ତୋ ପରି ସୌନ୍ଦର୍ଯ୍ୟ ନାରୀଟି ଦାସ ହୋଇ କଣ ଶୋଭା ପାଇବ ସୁନ୍ଦରୀ?
ଆଚ୍ଛା। ଆରେ ଆରେ।
ନା ସୁନ୍ଦରୀ, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନେ, ତୋ ପରି ନାରୀ ଆଉ କେ।
ହଁ।
ଏ ତୋର ରୂପକୁ ମୁଁ ନୁହଇ ଭର୍ଜନେ, ଏ ତୋର ରୂପକୁ।
ଆରେ ଆରେ, କିପରି ବାକ୍ୟ କହୁଅଛ ବୀର?
ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, ଚଲ ଏବେ ସୁନ୍ଦରୀ ଗୋ। କରପତ୍ର ଯୋଡ଼ି କହେ ସଦାଶିବ ବୈଶ, କରପତ୍ର ଯୋଡ଼ି କହେ। ବୁଝିଲୁ ସୁନ୍ଦରୀ?
ହଁ। ଆରେ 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 ଲକ୍ଷ୍ମଣ, ରାମଙ୍କ ନିକଟକୁ ଯାଇଥିଲି, ରାମ ପଠେଇଦେଲେ ତୁମ୍ଭ ପାଶକୁ, ପୁଣି ତୁମ୍ଭେ କହୁଅଛ ଫେରି ଯିବାକୁ।
ସୁନ୍ଦରୀ,
ଲକ୍ଷ୍ମଣ,
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ତତେ ଛୁଇଁଲେ ରେ କୁଳ ଗୋତ୍ର ଯିବ, ନିଜ ବଂଶେ ପରାରେ କଳଙ୍କ ଲାଗିବ।
ଲକ୍ଷ୍ମଣ,
ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ସୌମିତ୍ରୀ,
ଉର୍ମିଳା ପରାରେ ମୋ ଜୀବର ଜୀବନ, ଅନ୍ୟ ନାରୀ ସଙ୍ଗରେ ନ ବଲାଏ ମନ। ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଲକ୍ଷ୍ମଣ,
ନାରୀ ହୋଇ ତୁହିରେ କି କର୍ମ କରୁଛୁ, ନାରୀ ମୂଳକୁ ତୁରେ କଳଙ୍କ ଗଢୁଛୁ।
ଲକ୍ଷ୍ମଣ,
ନ ରଖିବି ତତେ ପାଶରେ ନାରୀ, ଶିବ ବୋଲେ ରାଜା ରାମ ପାଶ।
ଲକ୍ଷ୍ମଣ, ଏ କିପରି ବାକ୍ୟ କହୁଅଛ? ଜାଣି ନାହ ମୋର ପରାକ୍ରମ, ଆସିଅଛି କି ନିମନ୍ତେ କରିବି ମୁଁ କିସ?
ସୁନ୍ଦରୀ,
ତାହା ଶୁଣି ସୂର୍ପଣଖା ଗଲା।